ପୁଣେ ସେରମ ଇନଷ୍ଟିଚ୍ୟୁଟ୍ ଅଗ୍ନିକାଣ୍ଡ ଘଟଣାରେ 5 ମୃତ। ସମ୍ବଲପୁରରେ ବିଜେପିର ଚାଷୀ ଅଧିକାର ରାଲି। ଅର୍କ ଦାସ ମହାପାତ୍ର ଓଡିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ନୂଆ କୂଳପତି। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମାଗଣାରେ ମିଳିବ ବୁକଲେଟ୍। ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ସେୟାର ବଜାର ସମେତ ନ୍ୟୁଜ୍ ଷ୍ଟପେଜରେ ଆଜି ରହିଛି ଅନ୍ୟାନ୍ୟ ଖବର। ବିସ୍ତୃତ ଖବର ପୂର୍ବରୁ ଆମର ଚ୍ୟାନେଲ ନ୍ୟୁଜ୍ ଷ୍ଟପେଜକୁ ସବ୍‌ସ୍କ୍ରାଇବ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ନ୍ୟୁଜ୍କୁ ଫେସବୁକ୍ରେ ଦେଖୁଥିଲେ ଆମର ପେଜ୍କୁ ଫଲୋ, ଲାଇକ୍ କରନ୍ତୁ। ମଣ୍ଡିରୁ ଧାନ ନ ଉଠିବା ଓ ଅନ୍ୟାନ୍ୟ ସମସ୍ୟା ପ୍ରତିବାଦରେ ଆଜି ସମ୍ବଲପୁରଠାରେ ଆରଡିସି ଅଫିସ ଘେରାଉ କରିଥିଲା ବିଜେପି। ଘେରାଉ ବେଳେ ପୁଲିସ ସହ ବିଜେପି ନେତା ଓ କର୍ମୀମାନଙ୍କ ଧସ୍ତାଧସ୍ତି ପରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସହ 16 ନେତାଙ୍କୁ ଗିରଫ କରିଥିଲା ପୋଲିସ। ଟୋକନ ବ୍ୟବସ୍ଥା, ମିଲର କଟନୀ ଛଟନୀ, ଟୋକନ ଲ୍ୟାପ୍ସ ହେବା ଏବଂ ମାସ ମାସ ଧରି ଧାନ ମଣ୍ଡିରେ ପଡ଼ି ରହିବା ଆଦି ସମସ୍ୟା ପ୍ରତିବାଦରେ ବିଜେପି କରିଥିଲା ଏହି ଚାଷୀ ଅଧିକାର ରାଲି। ଏହି ଆନ୍ଦୋଳନରେ ପଶ୍ଚିମଓଡ଼ିଶାର 5ଟି ସଂସଦୀୟ କ୍ଷେତ୍ର ବା 37ଟି ବିଧାନସଭା କ୍ଷେତ୍ରୀୟ ଅଞ୍ଚଳର ଚାଷୀଙ୍କ ସହ ବିଜେପି କର୍ମୀ ଓ ଚାଷୀ ସମର୍ଥକ ଆନ୍ଦୋଳନକୁ ଓହ୍ଲାଇଥିଲେ।
ପଶ୍ଚିମଓଡ଼ିଶାର ଅର୍ଥନୀତି ଚାଷୀ ଉପରେ, ଚାଷ ଉପରେ ନିର୍ଭର କରୁଛି। ଆଉ ଆମର ଅର୍ଥନୀତି ସବୁ ବିଗିଡ଼ି ଗଲାନ।
भ्रष्टाचार में डूबी हुई है, किसान विरोधी सरकार है, केंद्र की योजनाओं को जमीन पर नहीं उतार रही है, धान की खरीद में घोटाला हो रहा है, मिलर्स बिचौलियों का काम कर रहे हैं और जिन किसानों की धान लेनी चाहिए उन्हें टोकन समय पर नहीं मिल रहा है और जिनका धान नहीं है उनको टोकन दिए जा रहे हैं। तो ऐसी सरकार जो किसान विरोधी सरकार है, आयुष्मान भारत योजना का लाभ उड़ीसा में क्यों नहीं मिल रहा? यहाँ 22% किसान वो है जो गरीबी रेखा से नीचे है, उसको लाभ मिलना चाहिए 5 लाख रुपए सालाना का, लेकिन इस सरकार ने लागू नहीं किया। तो केंद्र की योजना को ठीक लागू नहीं कर रही। इस सरकार को उखाड़ फेंकने का निश्चय भारतीय जनता पार्टी के कार्यकर्ताओं ने कर लिया।
ପୁଣେ ସେରମ ଇନଷ୍ଟିଚ୍ୟୁଟ୍ ଅଗ୍ନିକାଣ୍ଡ ଘଟଣାରେ 5 ଜଣଙ୍କ ମୃତ୍ୟୁ। କରୋନା ଟିକା ପ୍ରସ୍ତୁତ କରୁଥିବା ପୁଣେ ସ୍ଥିତ ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ବିଲ୍ଡିଂରେ ନିଆଁ ଲାଗି 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ବିଲ୍ଡିଂ ମଧ୍ୟରୁ ଅନ୍ୟ 6 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିଛି। ସେରମରେ ନିଆଁ ଲାଗିଥିଲେ ଏହା ମଧ୍ୟରେ ଥିବା ଟିକା ଉତ୍ପାଦନ ୟୁନିଟ୍ ଓ ଟିକା ସଂରକ୍ଷଣ ୟୁନିଟ୍ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ଆନ୍ତର୍ଜାତିକ ମାନର ହେବ ପୁରୀ କୋଣାର୍କ ମନ୍ଦିର। କୋଣାର୍କ ଐତିହ୍ୟ ଅଞ୍ଚଳର ବିକାଶ ପାଇଁ ଚିଠା ଯୋଜନା ପ୍ରସ୍ତୁତ ହୋଇଛି। ଚିଠା ଯୋଜନା ନେଇ 21 ଦିନ ଭିତରେ ମତ ଦେଇପାରିବେ ଲୋକେ। 5T କାର୍ଯ୍ୟକ୍ରମ ଅଧୀନରେ ଆରମ୍ଭ ହେବ କୋଣାର୍କ ଐତିହ୍ୟ ପ୍ରକଳ୍ପ। ମନ୍ଦିର ସମ୍ମୁଖରେ 30 ଏକର ଜମି ସମ୍ପୂର୍ଣ୍ଣ ଖୋଲା ରହିବ। ପର୍ଯ୍ୟଟକଙ୍କୁ ସ୍ୱାଗତ ପାଇଁ ସୁଦୃଶ୍ୟ କୋଣାର୍କ ଏଣ୍ଟ୍ରି ପ୍ଲାଜା ନିର୍ମାଣ ହେବ। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚର ପୁନର୍ବିନ୍ୟାସ କରାଯିବ। 3.5 କିମି ବାହ୍ୟ ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବ। ଦେଖନ୍ତୁ ଭିତ୍ତିଭୂମି ବିକାଶ ପରେ କେମିତି ଦେଖାଯିବ କୋଣାର୍କ ଚାରିପଟ। ନ୍ୟୁଜ୍ ଷ୍ଟପେଜରେ ଆଗକୁ ରହିଛି ସଂକ୍ଷିପ୍ତ ସମାଚାର। ଅର୍କ ଦାସ ମହାପାତ୍ର ହେଲେ ଓଡିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ନୂଆ କୂଳପତି। ବର୍ତ୍ତମାନ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ଅଛନ୍ତି ପ୍ରଫେସର ଦାସ ମହାପାତ୍ର। ଚିଲଡ୍ରେନ୍ କୋର୍ଟକୁ ଗଲା ପରିହତ୍ୟା ମାମଲା, ଫେବୃଆରୀ 5 ତାରିଖରେ ଶୁଣାଣି। ସରପଞ୍ଚଙ୍କୁ ମହଙ୍ଗା ପଡ଼ିଲା ମନରେଗା ଦୁର୍ନୀତି। ରାଜନଗର ସରପଞ୍ଚ ପ୍ରଭାତ ଚନ୍ଦ୍ର ମିଶ୍ରଙ୍କୁ ସସ୍ପେଣ୍ଡ କଲେ ସରକାର। ବୌଦ୍ଧ ଜିଲ୍ଲାର ମ୍ୟୁଜିୟମ ପରିଦର୍ଶନ କଲେ ପଶ୍ଚିମଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ। କହିଲେ, ଆଗାମୀ ପିଢ଼ି ପାଇଁ ଏହା ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ସେତୁ। ବୌଦ୍ଧ ଜିଲ୍ଲା ଗୋପାଳମାଲ ଛକଠାରେ ଆଜି ସକାଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ମା, ପୁଅ, ଝିଅଙ୍କ ସହ ମାମୁଁର ମୃତ୍ୟୁ। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମାଗଣାରେ ମିଳିବ ବୁକଲେଟ୍। ପରୀକ୍ଷା ଦେବାକୁ ଥିବା ପିଲାଙ୍କୁ ମିଳିବ ପରୀକ୍ଷା ଦର୍ପଣ ବହି। ବୁକଲେଟ୍ରେ ପରୀକ୍ଷା ଲାଗି ରହିବ ସମ୍ଭାବ୍ୟ ପ୍ରଶ୍ନୋତ୍ତର। ସମ୍ବଲପୁର ଜିଲ୍ଲା କଂସର ଜଙ୍ଗଲରେ ପୁଣି ହାତୀ ମୃତ୍ୟୁ। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା ମାଇ ହାତୀ। 15ରୁ 20 ବର୍ଷ ହେବ ହାତୀର ବୟସ। ସମ୍ବଲପୁର କୁଚିଣ୍ଡା ଥାନା ଲାଟଠାରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ରାଜମିସ୍ତ୍ରୀଙ୍କ ମୃତ୍ୟୁ। ମୃତକ ହେଲେ ଚାରଭାଟି ଗ୍ରାମର ମିଶ୍ର ପ୍ରଧାନ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ଜୋକ୍ତାଠାରେ ଲୁହା ରୋଡ଼ରେ ସ୍ତ୍ରୀ ମୁଣ୍ଡକୁ ପିଟି ହତ୍ୟା କରିଛି ନିଶାସକ୍ତ ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ବିଛା ଓରାମକୁ ଗିରଫ କରିଛି ହାତୀବାରି ପୋଲିସ। ଉମରକୋଟ ବ୍ଲକ ସିଂସାରୀ ଓ ଭଣ୍ଡାରୀଗୁଡ଼ା ପଞ୍ଚାୟତର ଜିଆର୍ଏସ୍ ହିମାଂଶୁ ବାଗଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଟ୍ରାକ୍ଟର ରାଲି ନେଇ ଚାଷୀ ଦିଲ୍ଲୀ ପୋଲିସ ମଧ୍ୟରେ ବୈଠକ ଶେଷ। ଟ୍ରାକ୍ଟର ରାଲି ପାଇଁ ଅନୁମତି ଦେବାକୁ ମନା କଲା ଦିଲ୍ଲୀ ପୋଲିସ। ରିଙ୍ଗ ରୋଡରେ ରାଲି କରିବାକୁ ଚାଷୀ ସଂଗଠନ ନିଷ୍ପତ୍ତି। ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ସେୟାର ବଜାର। ସେନ୍ସେକ୍ସରେ ପ୍ରଥମ ଥର ପାଇଁ 50,000 ଟପିଲା। ନିଫ୍ଟି ବି 14,000 ଟପିଲା। ପ୍ରଥମ ଦିନରେ ବାଇଡେନଙ୍କ ଆକ୍ସନ, ଟ୍ରମ୍ପଙ୍କ ନିଷ୍ପତ୍ତି ରଦ୍ଦ। ଡବ୍ଲ୍ୟୁଏଚ୍ଓରେ ସାମିଲ ହେବ ଆମେରିକା, ସ୍ୱାଗତ କଲା ଜାତିସଂଘ। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ଯଦି ଆପଣ ଆମର ଏହି ଖବରକୁ ୟୁଟ୍ୟୁବରେ ଦେଖୁଛନ୍ତି ତେବେ ଏହାକୁ ସବ୍‌ସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି ତେବେ ଏହାକୁ ଲାଇକ୍ ଓ ଫଲୋ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।